ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରିଲାଏନ୍ସ ଓ ଜିଓ ବର୍ଷ ଶେଷ ପୂର୍ବରୁ ପ୍ରିପେଡ୍ ବ୍ୟବହାରକାରୀଙ୍କ ପାଇଁ ନୂଆ ବର୍ଷ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଖର୍ଚ୍ଚ ହେଉଛି ମାତ୍ର 8.21 ଟଙ୍କା। ଶୁଭ ନୂତନ ବର୍ଷ 2024 ପ୍ରିପେଡ୍ ଯୋଜନା ଅଧୀନରେ କମ୍ପାନୀ 24 ଦିନରେ ପୃଥକ ବୈଧତା ପ୍ରଦାନ କରୁଛି। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହାର ଅର୍ଥ ଆପଣ 365 ପ୍ଲସ୍ 24 ଦିନରେ ଲାଭ ପାଇବେ। ନୂତନ ବର୍ଷ ଯୋଜନା ଅଧୀନରେ ଗ୍ରାହକମାନେ 365 ଦିନ ପାଇଁ ପ୍ରତିଦିନ 2 GB ଡାଟା, ଅସୀମିତ କଲିଂ ଏବଂ ଦୈନିକ 100 SMS ଲାଭ ପାଆନ୍ତି। ଜିଓର ଅନ୍ୟାନ୍ୟ ଯୋଜନା ପରି ଯେଉଁମାନେ ଜିଓ ସ୍ୱାଗତ ଅଫର୍ ଲାଭ ପାଇଛନ୍ତି, ସେମାନେ ଅସୀମିତ 5G internet ପାଇବେ। ତେବେ ଏହି ଯୋଜନା ସହିତ କମ୍ପାନୀ ଆପଣଙ୍କୁ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡର ମାଗଣା ସଦସ୍ୟତା ଦେଉଛି। ହେଲେ ଏଥିରେ ଆପଣ ଜିଓ ସିନେମା ପ୍ରିମିୟମ୍ ସବସ୍କ୍ରିପସନ୍ ପାଇବେ ନାହିଁ। କମ୍ପାନୀ ୱେବସାଇଟ୍ ଅନୁଯାୟୀ ନୂଆ ବର୍ଷ ଯୋଜନା 2024 ଡିସେମ୍ବର 20ରୁ ଲାଇଭ୍ ହୋଇଯାଇଛି। ଏହା ପୂର୍ବରୁ କମ୍ପାନୀ 3227 ଟଙ୍କା ମୂଲ୍ୟର ଏହି ପ୍ରିପେଡ୍ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କମ୍ପାନୀ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ମାଗଣା ସବସ୍କ୍ରିପସନ୍ ପ୍ରଦାନ କରୁଛି। ଏହି ଯୋଜନା ସହିତ ଆପଣ ଜିଓ ସିନେମା କ୍ଲାଉଡ୍ ଏବଂ ଜିଓ ଟିଭିର ସୁବିଧା ମଧ୍ୟ ପାଇପାରିବେ। ଏଥିରେ କମ୍ପାନୀ ପ୍ରତିଦିନ 2 GB ଡାଟା ଯୋଗାଏ। ଆପଣ ଏହି ଯୋଜନାକୁ ଜିଓର ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଅନଲାଇନରେ କିଣିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।